Opera, Eastern Opera, Eastern Opera, Eastern.
ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ। ଯାଆନ୍ତୁ ଆପଣମାନେ, ଯାଆନ୍ତୁ। ଇନ୍ସପେକ୍ଟର ଇନଚାର୍ଜ ସୁବ୍ରତ ଷଡ଼ଙ୍ଗୀ, ଆପଣଙ୍କୁ ପୋଲିସ ଚାକିରି ଦେଲା କିଏ? କୋଉ ଅଧିକାର ନେଇ ଆପଣ ଏତେ ବଡ଼ ଆସନରେ ବସିଲେ? କଣ ଅଛି ଆପଣଙ୍କ ପାଖରେ? ନା ଅଛି ମଣିଷ ପଣିଆ, ନା ଅଛି ମାନବିକତା। କୋଉ ଗୁଣଟା ଅଛି ଆପଣଙ୍କ ପାଖରେ?
ହେ, କଣ କହିବାକୁ ଚାହୁଁଛୁ ତୁ?
ମୁଁ କିଏ? କଣ ମୋର ପରିଚୟ?
ତୁ ଯେ ନା କାହିଁକି, ଏବେ ଦୁନିଆ ଆଖିରେ ତୋ ପରିଚୟ ତୁ ଗୋଟେ ବାରଙ୍ଗନା।
ହଁ, ମୁଁ ଗୋଟେ ବାରଙ୍ଗନା। ବାରଙ୍ଗନା ମୁଁ। ବାର ଅଗଣାରେ ପାଦ ନ ପକେଇବି ଆପଣ ମୋ ନାଁ ଦେଇଦେଲେ ବାରଙ୍ଗନା। ମୋ ଦେହର ବାସ୍ନା କେହି ନ ପାଇବି ଆପଣ ମତେ ସଜେଇ ଦେଲେ ରାତିର ରଜନୀଗନ୍ଧା। କାହାକୁ ଦେହ ଦାନ ନ କରିବି ମୁଁ ହେଇଗଲି ଗୋଟେ ଦେହ ବିଳାସିଣୀ, ଦେହ ବିଳାସିଣୀ।
ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳି ଯାଇଛୁ ତୁ, ପାଗଳି।
ହଁ, ମୁଁ ପାଗଳି ହେଇଯାଇଛି, ଆଉ ଆପଣ ମତେ ପାଗଳି କରିଦେଇଛନ୍ତି।
What?
Ramachandra ସାଜି ପାଷାଣୀ ଅହଲ୍ୟାକୁ ଉଦ୍ଧାର କଲେ ସତ, ହେଲେ ତା ଦେହ ସାରା କଳଙ୍କର ଦାଗ ଲଗେଇ ଦେଲେ, ଯୋଉ ଦାଗ କି ଏ ଜନ୍ମରେ କେବେ ଲିଭିବନି, କେବେ ଲିଭିବନି ସେ ଦାଗ।
ତାମାନେ ତୁ କହୁଛୁ ସେ ନର୍କପୁରୁ ତୋତେ ଉଦ୍ଧାର କରି ମୁଁ ଭୁଲ କରିଛି?
ହଁ, ଭୁଲ କରିଛନ୍ତି। ସାରା ଜୀବନ ମୁଁ ସେଇଠି ରହି ସତ ସତକା ବାରଙ୍ଗନା ହେଇଯାଇଥାନ୍ତି, ହେଲେ ଆପଣ ମତେ ଏଠି ମିଛି ମିଛିକା ବାରଙ୍ଗନା ସଜେଇ ଦେଲେ। ନ୍ୟୁଜ ପେପର ଟେଲିଭିଜନ ଯାଏ ସବୁଠି ମୋରି ନା, ମୋରି ଫଟୋ। ଯିଏ ଦେଖିବ ସିଏ କହିବ ମୁଁ ଗୋଟେ ଚରିତ୍ରହୀନା। ଲାଜରେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ସ୍ୱାମୀ, ସଂସାର, ଶାଶୁ ଘର ଆଉ ମୋ ଭାଗ୍ୟରେ ଜୁଟିବନି, ଜୁଟିବନି ମୋ ଭାଗ୍ୟ।
କଥାର ଯାଦୁରେ ଦେହର ସୌଦାଗର ମାନଙ୍କୁ ପାଗଳ କଲା ପରି ଇନ୍ସପେକ୍ଟର ସୁବ୍ରତକୁ ପାଗଳ କରିବାକୁ ଚେଷ୍ଟା କରନା।
ଆପଣ ତ ସତକୁ ସତ ଗୋଟେ ପାଗଳ।
What?
ତା ନ ହେଇଥିଲେ ସବୁ ବାରଙ୍ଗନା ମାନଙ୍କ ସହିତ ମତେ ଗୋଟିଏ ଗାଡ଼ିରେ ଆଣି ନଥାନ୍ତେ କି ସେମାନଙ୍କ ମଝିରେ ମତେ ବସେଇ ଏ ମିଡିଆ ମାନଙ୍କୁ ଟାର୍ଗେଟ କରେଇ ଦେଇ ନଥାନ୍ତେ।
ମିଡିଆ ବାଲାକୁ ତୋର ଯଦି ଏତେ ଡର, ବଦନାମ ହବାକୁ ତୋର ଯଦି ଏତେ ଭୟ, ଟଙ୍କା ରୋଜଗାର କରିବା ପାଇଁ ଏ ଦୁନିଆରେ ଏତେ ରାସ୍ତା ଥାଉ ଥାଉ ବାବା ବଜରଙ୍ଗୀର ସେ ବଦନାମ ବସ୍ତିକୁ ଯାଇଥିଲୁ କାହିଁକି?
ନାଇଁ, ଭୁଲ ବୁଝିଛନ୍ତି ଆପଣ ମତେ। ଏବେ ବି ଚିହ୍ନି ପାରି ନାହାନ୍ତି। ମୁଁ ସେଠିକି ଟଙ୍କା ରୋଜଗାର କରିବା ପାଇଁ ଯାଇନଥିଲି କି ଏବେ ବି ମୋ ଦେହରେ କଳଙ୍କର ଦାଗ ଲାଗିନି।
ମାନେ?
ଭଲ ପାଇଥିଲି ଯାହାକୁ, ସିଏ ମତେ ଠକିଦେଲେ। ବାହା ହବାର ବାହାନା କରି ମତେ ବାବା ବଜରଙ୍ଗୀ ପାଖରେ ବିକିଦେଲେ। ଟଙ୍କା ପାଇଁ ମତେ ସେଠି ବିକିଦେଲେ। ଅମଡ଼ା ବାଟରେ ମୋ ପାଦ ପଡ଼ିବା ଆଗରୁ ଆପଣ ମତେ ଉଦ୍ଧାର କଲେ ସତ, ହେଲେ ଲାଭ କଣ ହେଲା? ଏ ଦୁନିଆ ମୋ ପାଦରେ ଅପବାଦର ପାଉଚି ବାନ୍ଧିଦେଲା। ନିନ୍ଦେରା ନାଗେରାକୁ ମୋ ଚାପଟେ ବଞ୍ଚେଇ ଦେଲା। ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି ଜଣେ କେହି ନାହାନ୍ତି ପୋଲିସ ବାବୁ। ମୋର ଏମିତି ଅବସ୍ଥାରେ କିଏ ମତେ ସାହା ହବ? କିଏ ମତେ ଆହ ବୋଲି କହିବ? କିଏ ମତେ ଆହ ବୋଲି କହିବ?
ମାଇ ଗଡ୍, ତାମାନେ ତୁ
ଦେଖନ୍ତୁ ପୋଲିସ ବାବୁ, ଆପଣ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି। ଯାହା ପଚାରିବା କଥା ଆପଣ ନିଜକୁ ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ବିବେକକୁ, ଆଉ ବୁଝନ୍ତୁ ଆପଣ କେତେ ଠିକ କରିଛନ୍ତି ଆଉ କେତେ ଭୁଲ କରିଛନ୍ତି।
Oh no!
ଅଜାଣତରେ ହଉ ପଛେ ଆପଣ ମୋ ଉପରେ ଅନ୍ୟାୟ କରିଛନ୍ତି, ଆପଣ ମୋ ଉପରେ ଅପରାଧ କରିଛନ୍ତି। ଇଏ ଦୁନିଆ କହିବ ନନ୍ଦିନୀ ବର୍ବାଦ ପାଇଁ ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀ ଦାୟୀ, କେବଳ ଆପଣ ହିଁ ଦାୟୀ। କିନ୍ତୁ ମୁଁ ଏସବୁ ସହିପାରିବିନି। ସବୁ ମୋ ଭାଗ୍ୟର ଦୋଷ ଭାବି ମୁଁ ମୋ ରାସ୍ତାରେ ଚାଲିଯିବି, ଚାଲିଯିବି ମୋ ରାସ୍ତାରେ ମୁଁ ଚାଲିଯିବି।
ଏ, କୁଆଡ଼େ ଯାଉଛୁ ତୁ?
କୁଆଡ଼େ ଆଉ ଯିବି? ମୋ ପାଖରେ ସେ ଗୋଟିଏ ରାସ୍ତା, ଆତ୍ମହତ୍ୟା।
ନାଇଁ, ତତେ ବଞ୍ଚିବାକୁ ହବ।
କାହିଁକି ବଞ୍ଚିବି? ଆଉ କଣ ପାଇଁ ବଞ୍ଚିବି?
ମରିଗଲେ ତୁ କଣ ପାଇବୁ? କଣ ମିଳିବ ତତେ?
ଆଉ ବଞ୍ଚି ରହିଲେ କଣ ପାଇବି? କଣ ମିଳିବ ମତେ? ନାରୀ ଜୀବନ ନିର୍ମଳ ସିନ୍ଦୁର ମୋ ପାଇଁ ସାତ ସପନ, ଶାଶୁଘର ମୋ ପାଇଁ ମରୁ ମରିଚିକା। ଆଉ ମୁଁ କାହିଁକି ବଞ୍ଚିବି? କଣ ପାଇଁ ମୁଁ ବଞ୍ଚିବି?
ତଥାପି ତତେ ବଞ୍ଚିବାକୁ ହବ। କୌଣସି ପରିସ୍ଥିତି ତୁ ମରିପାରିବୁନି। ଏଇଟା ହଉଛି ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀର ଶପଥ।
ଠିକ ଅଛି, ଠିକ ଅଛି। ମତେ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଯଦି ଏତେ ଜିଦ୍, ମୋ ଦେହରେ ବାରଙ୍ଗନା ଷ୍ଟାମ୍ପ ଲଗେଇ ଦେବା ପାଇଁ ଆପଣ ଯଦି ଏତେ ବ୍ୟସ୍ତ, ତାହେଲେ ମୁଁ ତ ବାରଙ୍ଗନା ହିଁ ବଞ୍ଚି ରହିବି, କିନ୍ତୁ ମତେ ବାରଙ୍ଗନାର ସ୍ୱୀକୃତି ପ୍ରଥମେ ଆପଣ ଦେବେ।
What?
ଆପଣ ଦେବେ। ଆପଣ ମତେ ଅନ୍ଧାରୁ ଆଲୋକ ଭିତରକୁ ଆଣିଛନ୍ତି। ଆପଣ ଏ ଦୁନିଆକୁ ଦେଖେଇ ଦେଇଛନ୍ତି ଯେ ଭୋକିଲା ପୁରୁଷର ଦେହର ଭୋକ ମେଣ୍ଟାଉଥିବା ମୁଁ ଗୋଟେ ଦେହ ବିଳାସିନୀ।
Oh no!
ଆପଣ ମୋ ପରିଚୟ ଦେଇଛନ୍ତି ବାର ବିଛଣା ରାତି ବିତାଉଥିବା ମୁଁ ଗୋଟେ ବାରଙ୍ଗନା। ମୁଁ ତ ବାରଙ୍ଗନା ହିଁ ବଞ୍ଚି ରହିବି, କିନ୍ତୁ ମତେ ବାରଙ୍ଗନାର ସ୍ୱୀକୃତି ପ୍ରଥମେ ଆପଣ ଦେବେ। ମୁହୂର୍ତ୍ତକ ପାଇଁ ହଉ ପଛେ ଆଗେ ଆପଣ ଏ ଦେହଟାକୁ ନିଜର କରିନେବେ।
Oh no!
ଆସନ୍ତୁ ଇନ୍ସପେକ୍ଟର, ଆଗେ ଆପଣ ଏ ଦେହଟାକୁ ନିଜର କରିନିଅନ୍ତୁ। ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ, ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ।
ମୁହୂର୍ତ୍ତକ ପାଇଁ ନୁହଁ, ସାରା ଜୀବନ ପାଇଁ ତୋର ଦେହଟାକୁ ମୁଁ ନିଜର କରିନେବି।
ଇନ୍ସପେକ୍ଟର।
ମିଛି ମିଛିକା ଯୋଉ ଦେହରେ କଳଙ୍କ ଲଗେଇ ଦେଇଛି, ସତ ସତିକା ମୁଁ ତତେ ସିନ୍ଦୁର ପିନ୍ଧେଇ ଦେବି।
ନାଇଁ ଇନ୍ସପେକ୍ଟର, ନାଇଁ।
ଏଇ ଟିକେ ପୂର୍ବରୁ ତୁ ମତେ ପଚାରୁଥିଲୁ ନା କଣ ଅଛି ମୋ ପାଖରେ? ନା ଅଛି ମଣିଷ ପଣିଆ, ନା ଅଛି ମାନବିକତା। ଏବେ ଦେଖ ଇନ୍ସପେକ୍ଟର ସୁବ୍ରତ ଷଡ଼ଙ୍ଗୀ କଣ କରିପାରେ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କ ପାଇଁ ମୁଁ ନୁହେଁ, ଆପଣଙ୍କ ନାଁରେ ସିନ୍ଦୁର ପିନ୍ଧିବାର ଅଧିକାର ମୋର ନାହିଁ। ସେ ଅଧିକାର ମୋର ନାହିଁ।
ଅଛି। ମୋ ଅଜାଣତରେ କରିଥିବା ଭୁଲ ଏଇଟା ହଉଛି ପ୍ରାୟଶ୍ଚିତ। ଚାଲ ସେ ଦୁର୍ଗା ମନ୍ଦିରକୁ, ମୁଁ ତତେ ସିନ୍ଦୁର ପିନ୍ଧେଇ ଦେବି।
ଦେଖନ୍ତୁ ଇନ୍ସପେକ୍ଟର, ସେ ଭୁଲ କରନ୍ତୁନି, ଏ ସମାଜ ଆପଣଙ୍କୁ ଗ୍ରହଣ କରିବନି।
ହେ, ସମାଜ କଥା ମୁଁ ବୁଝିବି। ଚାଲ ସେ ଦୁର୍ଗା ମନ୍ଦିର ଚାଲ କହୁଛି।
ନାଇଁ, ମୋ କଥା ଟିକେ ଶୁଣନ୍ତୁ।